ଚିଲିକା ଗଣ୍ଡରେ ହଜିଛି ଯାଇ, ପୂଜା ପାଉଅଛି ମା କାଳିଜାଇ। ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମକୁ ଲାଗି ରହିଛି ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ପେଣ୍ଠରୁ ପ୍ରାୟ 16 କିଲୋମିଟର ଜଳପଥରେ ନୌକା ସାହାଯ୍ୟରେ ଗଲେ ମା କାଳିଜାଇଙ୍କ ମନ୍ଦିର ଏକ ପାହାଡ଼ ମଧ୍ୟରେ ଦେଖିବାକୁ ମିଳେ। ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ମା କାଳିଜାଇଙ୍କୁ ଦର୍ଶନ ନିମନ୍ତେ ଆସିଥାନ୍ତି। ଆମ ରିପୋର୍ଟର କିଛି ପର୍ଯ୍ୟଟକ ଓ ପୂଜାରୀଙ୍କ ସହିତ ମିଶି କିଛି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ମା କାଳିଜାଇଙ୍କ ବିଷୟରେ। ସେଠାରେ ପୂଜାରୀ କୁହନ୍ତି ବାଣପୁର ଝିଅ ଜାଇର କଥା କଥିତ କିମ୍ବଦନ୍ତୀ ବିଷୟରେ, ଯେଉଁଥିପାଇଁ ଜାଇଙ୍କ ନାମ ଅନୁସାରେ କାଳିଜାଇ ରହିଛି। କାଳିଜାଇଙ୍କ ପୀଠ ଦେଖିବାକୁ ଯେତେ ସୁନ୍ଦର, ପାହାଡ଼ର ଚତୁଃପାର୍ଶ୍ୱ ଚିଲିକାର ନୀଳ ଜଳରାଶି ସାଙ୍ଗକୁ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ସହିତ ପର୍ଯ୍ୟଟକମାନଙ୍କୁ ଦେଖିବାକୁ ସେତେ ମନୋହର। ଆମେ ଏଠି ଦେଖିଲୁ, ଏଠି ଧୀବରମାନଙ୍କ ଚିଲିକା ମାଛ ପୋଡ଼ା ଭୋଗ ଲାଗି ହୁଏ ମା କାଳିଜାଇଙ୍କ ପାଖରେ। ବିଭିନ୍ନ ମାନସିକ ରଖିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ତେବେ ଆସନ୍ତୁ ଦେଖିବା ଆମ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
କାତ ଧରି ଧୀରେ ନାଉରି ନା ଦେଇଛି ମିଳି, ଉତ୍ତରା ପବନ ଆଗକୁ ଦିଏ ତଳି ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ସାତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଣୀ ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ, ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଛାଡ଼ି ଆକାଶେ, ଲକ୍ଷ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ।
କୋଉଠୁ ଆସିଥିଲେ?
ପୁରୀରୁ ଆସିଛୁ।
ଆଚ୍ଛା, କାଳିଜାଇ କେବେ ବୁଲିବାକୁ ଆସିଥିଲେ?
ହଁ, ଥରେ ଆସିଥିଲି।
ଏବେ ଯୋଉ କାଳିଜାଇ ବୁଲିବାକୁ ଆସନ୍ତି, କେମିତି ଉପଭୋଗ କରୁଛନ୍ତି?
ଭଲ ଲାଗୁଛି।
କଣ କହିବେ କାଳିଜାଇଙ୍କ ବିଷୟରେ?
ମା କାଳିଜାଇଙ୍କୁ ଦର୍ଶନ କରିବାଟା ସମସ୍ତଙ୍କର ସୌଭାଗ୍ୟର କଥା। ଆଉ ଆଜି ଆମକୁ ଏମିତି ସୁବିଧା ସୁଯୋଗ ମିଳିଛି ବୋଲି ଆମେ ଆସିଛୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ମୋ ନାଁ ହେଉଛି ସହଦେବ ନାୟକ। ମୁଁ ଏଠାରେ ଦୋକାନ, ପୂଜା ଦୋକାନ କରିଛି।
ପ୍ରାୟ କେତେ ବର୍ଷ ହେଲା ପୂଜା ଦୋକାନ କରିଛନ୍ତି?
ପୂଜା ଦୋକାନ ହେବାର ଆମର 30-32 ବର୍ଷ ଆଡ଼େ। ଆଗେ ବାପା ବୁଝୁଥିଲେ ଏ ଦୋକାନ ଦାୟିତ୍ୱ, ଯେହେତୁ ତାଙ୍କର ଅସୁସ୍ଥତା ଯୋଗୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏବେ 4-5 ବର୍ଷ ହେଲା ଦାୟିତ୍ୱ।
ମାଙ୍କ ବିଷୟରେ କିଛି ଜାଣିଛନ୍ତି ଯଦି କୁହନ୍ତୁ।
ମା ତ ବହୁତ ମାନେ ଏତେ ମାତ୍ରାରେ ମାନେ ସେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଯେ ହଜାର ହଜାର ଶ୍ରଦ୍ଧାଳୁ ପ୍ରାୟ ଓଡ଼ିଶା, ଓଡ଼ିଶା ବାହାରୁ ପ୍ରାୟ ଆସନ୍ତି ପ୍ରତିଦିନ।
ବିଦେଶରୁ ଆଉ ଜାତୀୟ ସ୍ତରରୁ, ଆନ୍ତର୍ଜାତିକ ସ୍ତରରୁ, ଯେକୌଣସି ସ୍ତରର ଯେଉଁ ଲୋକମାନେ ଆସନ୍ତି ଏଠିକି ଦର୍ଶକ ଭାବରେ ଦର୍ଶନ କରିବା ପାଇଁ, ଏଠି ତାଙ୍କୁ କୌଣସି ପ୍ରକାର ତକଲିଫ ହୁଏ କି?
ନା, କିଛି ତକଲିଫ ହୁଏନି। ସେମାନେ ଆହୁରି ଆନନ୍ଦ ଅନୁଭବ କରି ଏଠାର ପରିବେଶ, ଏଠାର ମାନେ ଲୋକମାନଙ୍କର ସହଯୋଗ ଏବଂ ଡଙ୍ଗାର ଯିବା ଆସିବା ସୁବିଧା, ଯାତାୟାତର ସୁବିଧା ଯୋଗୁଁ ସେମାନେ କିଛି ଅସୁବିଧା ଫିଲ୍ କରନ୍ତି। ଯାହା ପାଣିପାଗ ଯାହା ଯୋଗୁଁ ହଇରାଣ ଅସୁବିଧା ଅନୁଭୂତି ହୁଏ, ନଚେତ କିଛି ଅସୁବିଧା ହୁଏ।
ଏଠି ପ୍ରଶାସନ ତରଫରୁ କିଛି ସୁବନ୍ଦୋବସ୍ତ କରାଯାଇଛି କି ଜନତାଙ୍କ ପାଇଁ?
ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏହାର ଯିଏ ମନ୍ଦିରର ଯିଏ ମୁଖ୍ୟ, ଯିଏ ରାଜ ସାହେବ ପାରିକୁଦ, ସେ ବି ସବୁ ସୁବିଧା କରିଛନ୍ତି। ତେଣୁ ଲୋକମାନେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେନି ଏବଂ ଯାତାୟାତ ଯେମିତି ଯିବା ସୁରୁଖୁରୁରେ ହେବ ଏବଂ ଲୋକମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଏବଂ ଯିବା ଆସିବାର ଯେଉଁ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ନେଇକି ଯିବା ଆସିବାର ସୁବିଧା ବନ୍ଦୋବସ୍ତ କରାଯାଇଛି। ତେଣୁ କିଛି ଅସୁବିଧା ନାହିଁ।
ପ୍ରତିବର୍ଷ ଏଠି ମକର ସଂକ୍ରାନ୍ତି କି ଭିଡ଼ ଜମେ, ମାଙ୍କ ପାଖରେ ଯଜ୍ଞ ଆରମ୍ଭ ହୁଏ। କଣ କହିବେ ସେ ବିଷୟରେ?
ଏଠି ପ୍ରତିବର୍ଷ ମାନେ ଆମର ତ ଏବେ ଯୋଉ ରାଜା ଅଛନ୍ତି, ତାଙ୍କର କୋଉ କାଳରୁ ଯେତେ ଅନାଦି କାଳରୁ ଯୋଉ ମାଙ୍କର ଯୋଉଟା ମକର ସଂକ୍ରାନ୍ତିରେ ଯାତ୍ରା ହୁଏ ଏବଂ ଏଇ ଯାତ୍ରା ଦିନ ଲୋକମାନେ ପ୍ରାୟ ହଜାର ହଜାର ଆସିଥାନ୍ତି। ଏଇଥିପାଇଁ ଏଇଦିନ ତାଙ୍କର ଯାହା ମନସ୍କାମନା ଥାଏ, ଏଠି ତାଙ୍କର ମନସ୍କାମନା ଯାହା ଯାହା ଆଣିଥାନ୍ତି ମାନେ ମାଙ୍କ ପାଇଁ ଏଠି ଉତ୍ସର୍ଗ କରି ସେମାନେ ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରି ସେମାନେ ଆନନ୍ଦରେ ମାଙ୍କ ଆଶୀର୍ବାଦ ନେଇ ଆନନ୍ଦରେ ଘରକୁ ଯାତାୟାତ କରନ୍ତି।
ମାଙ୍କ ପାଖରେ ବଳିପଡ଼ା କରାଯାଏ, ମାଛ ବଳିପଡ଼ା ଯାହା କୁହନ୍ତି। ତ ଆଜି ଆମେ ଦେଖିଲୁ ସେ ମାଛ ବଳିପଡ଼ା। କ'ଣ କହିବେ, ଏହାର ରହସ୍ୟ କ'ଣ?
ଯେହେତୁ ଚିଲିକାର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ ଯାହା ଏଠି ଯେଉଁ ପରିବେଶ, ଯେଉଁ ଚିଲିକାର ଯେଉଁ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ତେଣୁ ଏଠି ମାଙ୍କର 365 ପ୍ରଧାନ ହେଉଛି ମାଙ୍କର ବଳିପଡ଼ା। ଏବଂ ଏହା ତାଙ୍କର ଆମର ଧୀବର ଭାଇ, ଆମର ଶ୍ରଦ୍ଧାଳୁମାନେ ଆନନ୍ଦରେ ମାଙ୍କୁ ଉତ୍ସର୍ଗୀ କରିଥାନ୍ତି ଏବଂ ବଳିପଡ଼ା ଦେଇ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାନେ ଦେଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରି ଏବଂ ସେମାନେ ଆନନ୍ଦରେ ଯାଆନ୍ତି।
ମାଙ୍କ ନାଁ ପୂର୍ବରୁ ଯାଇଥିଲା, କନଭର୍ଟ ହେଲା ମା କାଳିଜାଇ। କ'ଣ କହିବେ ତାଙ୍କ ବିଷୟରେ?
ଯୋଉଟା ଏଠି କାଳୀ ରୂପରେ ଆଗେ ମା।
ଦୀପକ କୁମାର ପଣ୍ଡା, ମୁଁ କାଳିଜାଇ ସେବାୟତ।
ମାଙ୍କ ବିଷୟରେ କ'ଣ କହିବେ?
ମାଙ୍କର ମନ୍ଦିର ଭୋର 5ଟାରେ ଖୋଲାଯାଏ। ମାଙ୍କ ପାଖରେ ଗୋଟେ ବାଳ ଭୋଗ ହୋଇକି ମାଙ୍କୁ ଆଳତି କରାଯାଏ। ତାପରେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ତାପରେ ସବୁ ଭକ୍ତମାନେ ତ ବହୁତ ଦୂରରୁ ଆସିଥାନ୍ତି ମାଙ୍କ ପାଖକୁ। ଯେତେବେଳେ ମାଙ୍କର ବାଳ ଭୋଗ ସବୁ ଧରିକି ଆସନ୍ତି, ମାଙ୍କ ପାଖରେ ପୂଜା ହୁଏ। ମାଙ୍କର ଗୋଟେ 12ଟାରେ ଅନ୍ନ ଭୋଗ ଲାଗେ। ଅନ୍ନ ଭୋଗ, ମାଛ ପୋଡ଼ା ଆଉ ମାଛ ବେସର ହେଇକି ମାଙ୍କ ପାଖରେ ଭୋଗ ଲାଗେ। ଆଉ ମାଙ୍କ ସନ୍ଧ୍ୟା 7ଟାରେ ଗୋଟେ 6:30ରେ ଆଳତି କରାଯାଏ, ଯାହାକି ମାଙ୍କ ବାଳ ଭୋଗ ହୋଇକି ସେ ସମୟରେ ଆଳତି କରାଯାଏ ମାଙ୍କର। ରାତି 8:30ରେ ଅନ୍ନପ୍ରସାଦ ହୁଏ ମାଙ୍କର। 1717 ଖ୍ରୀଷ୍ଟାବ୍ଦରେ ମା ପାରିକୁଦ ରାଜା ସାହେବଙ୍କୁ ସ୍ୱପ୍ନରେ ଆଦେଶ କରିଥିଲେ, ଯେଉଁ ଝିଅ ବାଣପୁରରୁ ପାରିକୁଦ ଗଡ଼ ଯାଉଥିଲା ବିବାହ ହେବା ପାଇଁ, ସେ ଅକାଳ ମୃତ୍ୟୁ ହେଇଗଲା, ଚିଲିକାରେ ଲୀନ ହେଇଗଲା। ସେ ଝିଅ ପାରିକୁଦ ରାଜା ସାହେବଙ୍କୁ ସ୍ୱପ୍ନରେ ଆଦେଶ କଲା ଯେ ମୋ ନାଁ ଥିଲା ଯେ ମୋତେ କାଳିଜାଇ ନାଁରେ ପୂଜା କରାଯାଉ। ଏଠି ଚାରି ଠାକୁରାଣୀ ଅଛନ୍ତି, କାଳିଜାଇ, ଗଙ୍ଗା ଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ। ମା ହେଲେ ଜଣିଏ, ଚାରି ଠାକୁରାଣୀରେ ମା ପୂଜା ପାଉଛନ୍ତି।
ହେଲେ ମାଙ୍କର ଇତିହାସ କ'ଣ ରହିଛି?
ମା ଜଣେ ଝିଅ ଥିଲେ, ସେ ପାରିକୁଦ ଗଡ଼ ଯାଉଥିଲେ ବିବାହ ହେବା ପାଇଁ। ଗଲାବେଳେ ହଠାତ୍ ଝଡ଼ ତୋଫାନ ଆସିଥିଲା। ମା ଚିଲିକାରେ ଅକାଳ ମୃତ୍ୟୁ, ମା ଚିଲିକାରେ ଲୀନ ହେଇଗଲେ। ଯୋଉ ଝିଅଟା ମରିଗଲା ତା ନାଁ ଥିଲା ଯାଇ। ସେ କାଳିଜାଇ ନାଁରେ ଏଇ ଚିଲିକାରେ ପୂଜା ପାଇଲା। 1717 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମାନସିଂହ ବୋଲି ଜଣେ ରାଜା ଥିଲେ ପାରିକୁଦର। ମା ତାଙ୍କୁ ସ୍ୱପ୍ନରେ ଆଦେଶ କଲେ, ମୋ ନାଁ ଥିଲା ଯାଇ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ।
ପୂଜା ଯୋଜନା ପ୍ରତିବର୍ଷ କେମିତି କ'ଣ ଚାଲୁଛି ଯଜ୍ଞରେ ମାଙ୍କର?
ମାଙ୍କର ତ ବହୁତ ଭକ୍ତ ଏଠିକି ଆସନ୍ତି। ମାଙ୍କର ଯେମିତି ପୂଜାପୂଜି ଚାଲିବା କଥା ମାଙ୍କର ଚାଲେ। ମାଙ୍କର ଯାତ୍ରା ହଉଛି ମକର ସଂକ୍ରାନ୍ତି, ଯାହାକି ସେଦିନ ବହୁତ ଭକ୍ତ ମାଙ୍କ ପାଖକୁ ମାନସିକ ନିମନ୍ତେ ଏଠିକି ଆସନ୍ତି। କୁକୁଡ଼ା ବୋଦା ଏଠି ଛାଡ଼ନ୍ତି। ମାଙ୍କ ପାଖରେ ଏଠି ବଳି ପଡ଼େନି। ମାଙ୍କୁ ଏଠି ପୂଜା କରାହେଇକି ଉତ୍ସର୍ଗ କରାଯାଏ।
ଗଡ଼ ରାଜାଙ୍କର ଏଠି ମୁଖ୍ୟ ଭୂମିକା କ'ଣ ରହିଛି?
ଗଡ଼ ରାଜାଙ୍କର ତ ଏଠି ସେ ମାଙ୍କର ସବୁ ଯାହା କି ଏଠି ଯାହା ବି ହୁଏ, ପାରିକୁଦ ରାଜା ସବୁ ଏଠି ବୁଝନ୍ତି, ସବୁ ଦାୟିତ୍ୱ ସେ ନିଅନ୍ତି।
ହଂସ ହଂସରାଣୀ ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ, ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଛାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।